ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏହି ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କିଛି ଜାଣିବା ଭଳି ପ୍ରଶ୍ନ ଉତ୍ତର ଦେଖିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, କେଉଁ ଗଛରେ ଫୁଲ ହୁଏ ନାହିଁ? ଫ୍ରେଣ୍ଡସ୍, ପ୍ରତ୍ୟେକ ପ୍ରଶ୍ନରେ 5 ସେକେଣ୍ଡର ସମୟ ପାଉଛନ୍ତି। ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ପ୍ରଶ୍ନ ଥିଲା, କେଉଁ ଗଛରେ ଫୁଲ ହୁଏ ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ଛତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଏବଂ ତାର ସଠିକ୍ ଉତ୍ତର। ପ୍ରଶ୍ନ ରହିଛି, ଧଳା ହାତୀର ଦେଶ କାହାକୁ କୁହନ୍ତି? ଦର୍ଶକ ବନ୍ଧୁ, ଆଗକୁ ବଢ଼ିଆ ବଢ଼ିଆ ପ୍ରଶ୍ନ ରହିଛି। ତେବେ ଏହି ପ୍ରଶ୍ନର ନିହାତି ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ସଠିକ୍ ଉତ୍ତର ହେଉଛି ଥାଇଲ୍ୟାଣ୍ଡ। ଥାଇଲ୍ୟାଣ୍ଡକୁ ଯାହାକି ଧଳା ହାତୀର ଦେଶ ବୋଲି କୁହାଯାଏ। ପ୍ରଶ୍ନ ରହିଛି, ପୃଥିବୀର ନୀରବ ସହର କିଏ? ଦର୍ଶକ ବନ୍ଧୁ, ପୃଥିବୀର ନୀରବ ସହର କିଏ ଜାଣିଥିଲେ କମେଣ୍ଟରେ ଦେବେ। ସମୟ ଆରମ୍ଭ ହୋଇସାରିଛି। ତେବେ ପୃଥିବୀର ନୀରବ ସହର ହେଉଛି ଭେନିସ୍। ଏହାର ସଠିକ୍ ଉତ୍ତର ହେଉଛି ଭେନିସ୍। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଏବଂ ତା ପୂର୍ବରୁ ନିହାତି ଭାବରେ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିଦେବେ। ଆସନ୍ତୁ, ପ୍ରଶ୍ନ ରହିଛି, ବିଶ୍ୱର କେଉଁ ଦେଶରେ ଲୋକ ସାପ ଭୋଜନ କରନ୍ତି? ତେବେ ଜାଣିଥିଲେ ନିହାତି କମେଣ୍ଟରେ ଜଣାଇବେ। ଆସନ୍ତୁ ନଜର ପକାଇବା ସଠିକ୍ ଉତ୍ତର ଉପରେ। ବିଶ୍ୱର କେଉଁ ଦେଶରେ ଲୋକ ସାପ ଭୋଜନ କରନ୍ତି, ଯାହା ପ୍ରଶ୍ନ ରହିଛି। ତେବେ ସମୟ ଚାଲିଛି। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ତେବେ ଦେଖିବା ଏହାର ସଠିକ୍ ଉତ୍ତର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଯୋଗିନୀ ଅଲ୍ଲୀ, ଯାହାକି ଅଷ୍ଟ୍ରେଲିଆରେ ଅବସ୍ଥିତ, ଯାହାକି ସେଠାରେ ସାପ ଭୋଜନ କରନ୍ତି। ତେବେ ଏହିପରି ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପୂର୍ବରେ ପଚାରିଥିଲି ଯେ କେଉଁ ଆମର ଭାରତର କେଉଁ ରାଜ୍ୟରେ ଯାହାକି କୁକୁର ଭୋଜନ କରନ୍ତି ବା କୁକୁରକୁ ଖାଆନ୍ତି। ତେବେ ଜାଣିଥିଲେ ନିହାତି କମେଣ୍ଟରେ ଜଣାଇବେ, ମୁଁ କହିଥିଲି। ତେବେ ଏହାର ସଠିକ୍ ଉତ୍ତର ଆପଣଙ୍କୁ ମୁଁ କହି ରଖୁଛି, ଯାହାକି ଜାଣିଥିଲେ ମଧ୍ୟ କମେଣ୍ଟରେ ଜଣାଇବେ। ଏହାର ସଠିକ୍ ଉତ୍ତର ହେଉଛି ନାଗାଲ୍ୟାଣ୍ଡ। ନାଗାଲ୍ୟାଣ୍ଡରେ ଯାହାକି ଲୋକମାନେ କୁକୁରକୁ ଭୋଜନ କରନ୍ତି। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ। ତେବେ ପ୍ରଶ୍ନ ରହିଛି, କେଉଁ ଦେଶରେ କପଡ଼ା ଉପରେ ସମ୍ବାଦପତ୍ର ବାହାରେ? ଦର୍ଶକ ବନ୍ଧୁ, ଆମେ ଜାଣିଛେ ଆମେ ଆମ ଦେଶରେ ଯାହାକି ସମ୍ବାଦପତ୍ର ଯାହାକି ପେପର ଉପରେ ଆସିଥାଏ। ତେବେ ସେହିପରି କେଉଁ ଦେଶରେ କପଡ଼ାରେ ସମ୍ବାଦପତ୍ର ବାହାରେ ପ୍ରଶ୍ନ ରହିଛି। ଆସନ୍ତୁ ନଜର ପକାଇବା ସଠିକ୍ ଉତ୍ତର ଉପରେ। ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେବେ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ଲକ୍ଷ୍ୟ କରନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ସ୍ପେନ୍। ତେବେ ସ୍ପେନ୍ ଦେଶରେ କପଡ଼ା ଉପରେ ସମ୍ବାଦପତ୍ର ବାହାରେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ତେବେ ପରବର୍ତ୍ତୀ ପ୍ରଶ୍ନ ରହିଛି, ବିଶ୍ୱର କେଉଁ ଜନ୍ତୁ ପାଣି ପିଏ ନାହିଁ? ବିଶ୍ୱର କେଉଁ ଜନ୍ତୁ ପାଣି ପିଏ ନାହିଁ, ଯାହାକି ପ୍ରଶ୍ନ ରହିଛି। ନିହାତି ଭାବରେ ଜାଣିଥିଲେ କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି। ଏହାର ସଠିକ୍ ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି କଙ୍ଗାରୁ ଭଇଟା ଓ ଝିଟିପିଟି, ଯାହାକି କେଉଁ ଜନ୍ତୁ ଯାହାକି ପାଣି ପିଏ ନାହିଁ ପ୍ରଶ୍ନ ରହିଥିଲା। ଏହାର ସଠିକ୍ ଉତ୍ତର ଜାଣି ପ୍ରଶ୍ନ ରହିଛି, କେଉଁ ଜୀବ ଗୋଡ଼ ନଥାଇ ଖୁବ୍ ଶୀଘ୍ର ଦୌଡ଼ିପାରେ? ତେବେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ସମୟ ଆରମ୍ଭ ହେଉଛି ଏବେଠାରୁ। ତେବେ ଏହାର ସଠିକ୍ ଉତ୍ତର ଆସନ୍ତୁ ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ସାପ। ଏବେ ଦେଖିବା ପରବର୍ତ୍ତୀ, ଆମେରିକାରେ କେତେ ପ୍ରତିଶତ ଭାରତୀୟ ଡାକ୍ତର ରହୁଛନ୍ତି? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ କମେଣ୍ଟରେ ଦେଇପାରିବେ। ପ୍ରତ୍ୟେକ ପ୍ରଶ୍ନରେ ଆପଣମାନେ 5 ସେକେଣ୍ଡର ସମୟ ପାଉଛନ୍ତି। ତେବେ ଏହାର ଉତ୍ତର ଏହି ସମୟ ସରିବା ପରେ ଜାଣିବା। ଏହାର ସଠିକ୍ ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି 38% ବା 38% ଭାରତୀୟ ଡାକ୍ତର ରହୁଛନ୍ତି ଆମେରିକାରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବସନ୍ତ ରୋଗର ଟୀକା କିଏ ଆବିଷ୍କାର କରିଥିଲେ? ଚାଲନ୍ତୁ ନଜର ପକାଇବା ସଠିକ୍ ଉତ୍ତର ଉପରେ। ତେବେ ସମୟ ଆରମ୍ଭ ହେଉଛି ଏବେଠୁ। ସମୟ ସରିଛି। ଆପଣମାନଙ୍କର ମତାମତ ଦେଖିବି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଏଡୱାର୍ଡ ଜେନର, ଯିଏକି ବସନ୍ତ ରୋଗର ଟୀକା ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ତାହା କ'ଣ ଯାହା ଖାଇବା ପୂର୍ବରୁ ଦେଖାଯାଇ ନଥାଏ? ବଢ଼ିଆ ପ୍ରଶ୍ନଟି। ତାହା କ'ଣ ଯାହା ଖାଇବା ପୂର୍ବରୁ ଦେଖାଯାଇ ନଥାଏ? ମାନେ ଫନି ଟାଇପ୍ର। ଏହାର ସଠିକ୍ ଉତ୍ତର ହେଉଛି ଧୋକା। ଧୋକା ଖାଇବା ପୂର୍ବରୁ ସେ ଦେଖାଯାଇ ନଥାଏ। ପରବର୍ତ୍ତୀ ପ୍ରଶ୍ନକୁ ପ୍ରଶ୍ନ ରହିଛି, ହାତୀ କେଉଁ ରଙ୍ଗକୁ ଦେଖି ରାଗିଥାଏ? ତେବେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେବେ। ତେବେ ଏହାର ଉତ୍ତର ଜାଣିବା ସମୟ ସରିବା ପରେ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ହଳଦିଆ ରଙ୍ଗ। ହାତୀ ହଳଦିଆ ରଙ୍ଗକୁ ଦେଖି ରାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ ଭାରତର ପ୍ୟାରିସ୍ କୁହାଯାଏ? କେଉଁ ସହରକୁ ଭାରତର ପ୍ୟାରିସ୍ କୁହାଯାଏ? ସମୟ ଚାଲିଛି। ଏହାର ସଠିକ୍ ଉତ୍ତର ଦେଖିବା, ଜୟପୁର, ଯାହାକି ଭାରତର ଜୟପୁରକୁ ପ୍ୟାରିସ୍ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପାଣିଠାରୁ ବି ଶସ୍ତା ପେଟ୍ରୋଲ କେଉଁ ଦେଶରେ ମିଳିଥାଏ? ଏହାର ସଠିକ୍ ଉତ୍ତର ହେଉଛି କୁବେତ। କୁବେତରେ ଯାହାକି ପାଣିଠାରୁ ବି ଶସ୍ତାରେ ପେଟ୍ରୋଲ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ପଢ଼ିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଗୁଗଲର ସ୍ଥାପନା କେବେ ହୋଇଥିଲା? ଆପଣମାନେ ଜାଣିଥିବେ, ଯେଉଁ ସର୍ଚ୍ଚ ଇଞ୍ଜିନ୍ ରହିଛି ଗୁଗଲ, ଯାହାକି ଦୁନିଆର ସବୁଠୁ ବଡ଼ ସର୍ଚ୍ଚ ଇଞ୍ଜିନ୍, ଗୁଗୁଲରେ ଆମେ ସବୁ କିଛି କରିପାରୁଛେ, ସର୍ଚ୍ଚ କରିପାରୁଛେ। ତେବେ ସେଇ ଗୁଗୁଲ କେବେ ସ୍ଥାପନା ହୋଇଥିଲା? ତେବେ ଏହାର ସଠିକ୍ ଉତ୍ତର ହେଉଛି ସେପ୍ଟେମ୍ବର 4 ତାରିଖ 1998 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ସୁଗନ୍ଧିତ ସହର କାହାକୁ କୁହାଯାଏ? ସୁଗନ୍ଧିତ ସହର କାହାକୁ କୁହାଯାଏ? ତେବେ ଆସନ୍ତୁ ନଜର ପକାଇବା ସଠିକ୍ ଉତ୍ତର ଉପରେ। ଆପଣମାନେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେବେ। ସୁଗନ୍ଧିତ ସହର ଯାହାକି କନୌଜକୁ କୁହାଯାଏ। ନେକ୍ସଟ ପ୍ରଶ୍ନ ରହିଛି, ଲୁହାରେ କଳଙ୍କି ଲାଗିବାରୁ ରକ୍ଷା କରିବା ପାଇଁ କ'ଣ ପ୍ରୟୋଗ କରାଯାଏ? ଦେଖିବା ସଠିକ୍ ଉତ୍ତର କ'ଣ ରହିଛି। ଆପଣମାନଙ୍କର ମତାମତ ନିହାତି ଦେଖିବି। ଏହାର ସଠିକ୍ ଉତ୍ତର ଆମେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, କ୍ରୋମିୟମ୍। କ୍ରୋମିୟମ୍ ଯାହାକି ଲୁହାରେ କଳଙ୍କି ଲାଗିବା ରକ୍ଷା କରିବା ପାଇଁ ବ୍ୟବହାର କରିଥାଉ। ପରବର୍ତ୍ତୀ ପ୍ରଶ୍ନ, ୟୁରିଆ ଆମ ଶରୀରରେ କେଉଁ ଅଙ୍ଗରେ ତିଆରି ହୋଇଥାଏ? ୟୁରିଆ ଶରୀରର କେଉଁ ଅଙ୍ଗରେ ତିଆରି ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଲିଭରରେ। ଲିଭରରେ ଯାହାକି ୟୁରିଆ ତିଆରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ତାଜମହଲ ନିର୍ମାଣ ପାଇଁ କେତେ ବର୍ଷ ଲାଗିଥିଲା? ତେବେ ଦର୍ଶକ ବନ୍ଧୁ, ଜାଣିଥିଲେ କମେଣ୍ଟରେ ଦେବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି, ଦେଖିବା, ତାଜମହଲ ନିର୍ମାଣ ପାଇଁ ଯାହାକି ଦୀର୍ଘ 22 ବର୍ଷ ଲାଗିଥିଲା। ପରବର୍ତ୍ତୀ ପ୍ରଶ୍ନ, ଇନକିଲାବ ଜିନ୍ଦାବାଦ ଯେଉଁ ସ୍ଲୋଗାନ ରହିଛି, ୟାକୁ କିଏ ଦେଇଥିଲେ? ଇନକିଲାବ ଜିନ୍ଦାବାଦ ଯେଉଁ ସ୍ଲୋଗାନ ରହିଛି, ୟାକୁ କିଏ ଦେଇଥିଲେ? ଜାଣିଥିଲେ କମେଣ୍ଟରେ ଦେବେ। ଏହାର ସଠିକ୍ ଉତ୍ତର ଦେଖିବା ଆସନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଭଗତ ସିଂ ଦେଇଥିଲେ। ଭଗତ ସିଂ ଯାହାକି ଇନକିଲାବ ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରରେ କେଉଁଠାରେ ରକ୍ତ ନଥାଏ? ଏହାର ସଠିକ୍ ଉତ୍ତର ଦେଖିବା, ନଖ ଓ ବାଳ।
ପ୍ରଶ୍ନ ରହିଛି, ବିଲାତିର ରଙ୍ଗ କେଉଁ କାରଣ ହେତୁ ଲାଲ ହୋଇଥାଏ? ବିଲାତି ଟମାଟୋ ଯେଉଁ ରହିଛି, ତାର ରଙ୍ଗ ଯାହାକି କେଉଁ କାରଣ ହେତୁ ଲାଲ ହୋଇଥାଏ? ଆସନ୍ତୁ ନଜର ପକାଇବା ସଠିକ୍ ଉତ୍ତର ଉପରେ। ଏହାର ସଠିକ୍ ଉତ୍ତର ହେଉଛି ଲାଇକୋପିନ୍। ଲାଇକୋପିନ୍ କାରଣରୁ ଯାହାକି ଟମାଟୋର ରଙ୍ଗ ବା ବିଲାତିର ରଙ୍ଗ ଲାଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ପ୍ରଧାନମନ୍ତ୍ରୀଙ୍କ ଜନ୍ମ ପାକିସ୍ତାନରେ ହୋଇଥିଲା? ଭାରତର କେଉଁ ପ୍ରଧାନମନ୍ତ୍ରୀଙ୍କର ଜନ୍ମ ପାକିସ୍ତାନରେ ହୋଇଥିଲା ପ୍ରଶ୍ନ ରହିଛି। ସମୟ ମଧ୍ୟ ଚାଲିଛି, ଆପଣଙ୍କର ମତାମତ ମୁଁ ଦେଖିବି। ତେବେ ଏହାର ସଠିକ୍ ଉତ୍ତର ଆସନ୍ତୁ ଦେଖିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଡକ୍ଟର ମନମୋହନ ସିଂ, ଯାହାକି ପାକିସ୍ତାନର ପଞ୍ଜାବ ଯେଉଁ ରହିଛି ସେଠି ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଉତ୍ତରପ୍ରଦେଶର କେଉଁ ଜିଲ୍ଲା ସବୁଠାରୁ ଅଧିକ ଧନୀ ହୋଇଥାଏ ବା ଧନୀ ଅଟେ? ଏହାର ସଠିକ୍ ଉତ୍ତର ହେଉଛି କାନପୁର। ଉତ୍ତରପ୍ରଦେଶର ଯାହାକି କାନପୁର ଜିଲ୍ଲା ସବୁଠାରୁ ଅଧିକ ଧନୀ। ପରବର୍ତ୍ତୀ ପ୍ରଶ୍ନ ରହିଛି, ପେନ୍ଡ୍ରାଇଭ୍ର ଆବିଷ୍କାର କିଏ କରିଥିଲେ? ଦର୍ଶକ ବନ୍ଧୁ, ଆପଣ ପେନ୍ଡ୍ରାଇଭ୍ରେ ଆମେ ସାଧାରଣତଃ ବ୍ୟବହାର କରିଥାଏ କୌଣସି ଡାଟା ଷ୍ଟୋର କରି ରଖିବା ପାଇଁ କିମ୍ବା ଅନ୍ୟ ଏକ ଜାଗାରୁ ଡାଟା ଆଣିକି ନିଜ ପାଖକୁ ନେବା ପାଇଁ କିମ୍ବା ନିଜରୁ ଆଉ ଗୋଟେ କାହାକୁ ଦେବା ପାଇଁ। ଏହାର ସଠିକ୍ ଉତ୍ତର ହେଉଛି ଯାହାକି ଏମ୍ ସିଷ୍ଟମ୍ସ, ଯାହାକି IBM company ତା'ର ଡ୍ରାଇଭ୍ ଗୁଡ଼ାକୁ ଟ୍ରାନ୍ସଫର୍ କରିବା ପାଇଁ ଏହାକୁ ପରିକଳ୍ପନା କରିଥିଲା, କିନ୍ତୁ ଏମ୍ ସିଷ୍ଟମ୍ ଏହାକୁ ତିଆରି କରିଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ବିଲେଇମାନଙ୍କୁ ପୂଜା କରାଯାଇଥାଏ? କେଉଁ ଦେଶରେ ବିଲେଇମାନଙ୍କ ପୂଜା କରାଯାଇଥାଏ? ଦେଖିବା ସଠିକ୍ ଉତ୍ତର, ଆପଣମାନେ ଜାଣିଥିଲେ କମେଣ୍ଟରେ ଦେବେ। ଏହାର ସଠିକ୍ ଉତ୍ତର ହେଉଛି ଇଜିପ୍ଟ ଦେଶରେ ଯାହାକି ବିଲେଇମାନଙ୍କୁ ପୂଜା କରାଯାଇଥାଏ। ତେବେ ଜାଣିପାରିଲେ। ତେବେ ଆଜିର ଭିଡ଼ିଓକୁ ଆମେ ଏତିକିରେ ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ, କିଛି ଶିଖିବାକୁ ପାଇଥିଲେ, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଆଗାମୀ ଦିନରେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆମେ ଆଗାମୀ ଭିଡ଼ିଓରେ ଦେଖା ହେବା। ତା ପୂର୍ବରୁ ଆପଣମାନେ କେଉଁ ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓକୁ ନିହାତି ଆପଣଙ୍କ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ। ଧନ୍ୟବାଦ, ରହୁଛି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।